ମତେ କଷ୍ଟ ହଉଛି।
କଷ୍ଟ ହଉଛି ଦିଦି, ତୋତେ ବହୁତ ଜୋରେ କଷ୍ଟ ହଉଛି। ତୁ ନିଜେ ଚିନ୍ତା କରିକି ଦେଖ ଦିଦି, ତୁ ଯେତେବେଳେ ଘର ଛାଡ଼ିକି ଚାଲି ଯାଇଥିଲୁ ସେତେବେଳେ ମୋତେ କେତେ କଷ୍ଟ ନ ହେଇଥିବ। ମୋ ଭଉଣୀ ମୋ କଥା ଶୁଣୁନି, ଏ କଥା ଚିନ୍ତା କଲାବେଳେ ମୋତେ କେତେ କଷ୍ଟ ହଉଥିବ ବୁଝିପାରୁଛୁ କି ନାହିଁ? ସେତେବେଳେ ମୋତେ କେତେ କଷ୍ଟ ହଉଥିଲା। ଏତେ ସାହସ ତୋର କୋଉଠୁ ଆସିଲା ଦିଦି? ତୁ ଘର ଛାଡ଼ିକି ଚାଲିଗଲୁ, ସିଏ ପୁଣି ସମସ୍ତଙ୍କୁ ଛୁରୀ ଦେଖେଇକି।
ମାହେଶ୍ୱରୀ, ରାକା ମତେ।
ତୁ ନିଜେ ଭୁଲ କରିକି ଦୋଷ ଆଉ କାହା ଉପରେ ଲଦିବା ପାଇଁ ଚେଷ୍ଟା କରୁଛୁ। ଏ ଯିଏ ଯାହା କରିବା କଥା କରୁ, କିନ୍ତୁ ତୋର ଜାଗା ଏ ଘରେ କୋଉଠି ସେଇଟା କ'ଣ ତୁ ଭୁଲି ଯାଉଛୁ? ଏ ତୁ ଜାଣିଛୁ କି ନାହିଁ ଯେ ତୋ ମୋ ଭିତରେ ଗୋଟେ ଡିଲ୍ ହେଇଥିଲା, ମନେ ଅଛି ନା ଭୁଲିଗଲଣି? ମନେ ରଖିଦେ, ତୁ ଜୀବନରେ ସବୁ କିଛି ଭୁଲିଯିବୁ, କିନ୍ତୁ ଏ କଥାକୁ ଯେମିତି କେବେ ବି ଭୁଲିବୁନି। ମରିବାକୁ ଯାଉଥିଲୁ ତୁ, ମରିବାକୁ ଯାଉଥିଲୁ। ତୁ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉନୁ ଦିଦି, ସେଥିରେ କେବଳ ମୋ ନାଁ ଲେଖା ଅଛି, ମୋ ନାଁ। ଆଉ ତାପରେ ବି ଯଦି ତୁ ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରୁନା ଦିଦି, ଏତେ ବର୍ଷ ହେଲାଣି ତୁ ଯାହାକୁ ବଞ୍ଚେଇ ଆସୁଛୁ ତାକୁ ଗୋଟେ ଚୁଟକିରେ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।